ବ୍ରେକ୍ ପରେ ସ୍ୱାଗତ। ଜଣେ ହିତାଧିକାରୀଙ୍କ 36 ମାସର ଭତ୍ତା ଟଙ୍କା ହଡ଼ପ, ଏମିତି ଅଭିଯୋଗ ଆସିବା ପରେ ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପ୍ରଶାସନ ହଡବଡେଇ ଯାଇଛି। ଏଇଥିପାଇଁ ଯେ ହିତାଧିକାରୀ ଜଣକ ବ୍ଲକ ଆଗରେ ଅନଶନରେ ବସିଛନ୍ତି। ଘଟଣାକୁ ଚପାଇ ଦେବାକୁ ବ୍ଲକ ପ୍ରଶାସନ ବୃଦ୍ଧଙ୍କୁ ତାଙ୍କର ସବୁ ଭତ୍ତା ଟଙ୍କା ଦେଇ ଅନଶନରୁ ଉଠାଇ ଦେଇଛି। 36 ମାସର ଭତ୍ତା ହଡ଼ପ। ଜଣେ ହିତାଧିକାରୀଙ୍କ 36 ମାସର ବାର୍ଦ୍ଧକ୍ୟ ଭତ୍ତା ଚଳୁ କରି ଦିଆଯାଇଛି। କାଗଜ କଲମରେ ଭତ୍ତା ମିଳିଛି, କିନ୍ତୁ ଟଙ୍କାଟିଏ ପାଇନାହାନ୍ତି ହିତାଧିକାରୀ। ଏହି ଅଭିଯୋଗ ଆସିଛି କପ୍ତିପଦା ବ୍ଲକ ବଡ଼ଖଲାଡ଼ି ପଞ୍ଚାୟତରୁ। ଦୁଣ୍ଡରିଆ ଗାଁର ଅଚ୍ୟୁତାନନ୍ଦ ଲେଙ୍କା ଏନେଇ ବିଡିଓ, ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରି ନିରାଶ ହେବା ପରେ ବ୍ଲକ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ ଅଚ୍ୟୁତାନନ୍ଦ।
ମୋର ଏପ୍ରିଲ 15 ତାରିଖରେ ମୋତେ ଭତ୍ତା ପିଅନ ଡାକିକି ଦେଲେ ଭତ୍ତା ଉଠେଇବା ପାଇଁ। ମୁଁ ଭତ୍ତା ଉଠେଇକି ଆଣିଲା ବେଳେ ଦେଖିଲା ବେଳକୁ ଏ ଅନ୍ୟ ମାସ ଗୁଡ଼ାର 45 ମାସର ଭତ୍ତା ସବୁ ଖାଇ ଦେଇଛନ୍ତି। ତାପରେ ମୁଁ ସବୁ ବିଡ଼ିଓ, ସବୁ କଲେକ୍ଟର ସମସ୍ତଙ୍କୁ ଜଣେଇଲି। କହିଲେ ବୁଝିବା ପାଇଁ କହିଲେ, ଆଉ ବୁଝୁନାହାନ୍ତି ଆଜି ପର୍ଯ୍ୟନ୍ତ। ସେଥିପାଇଁ ମୁଁ ବସିଲେ ଧାରଣାରେ। ଆଉ
ଏବେ ଏପ୍ରିଲ ମାସ 15 ତାରିଖରେ ବାପାଙ୍କୁ ଡାକିକି, ପିଅନ ଡାକିକି ବହି ଦେଇଛନ୍ତି ଏବଂ ମାସ ମାନେ ଗୋଟେ ମାସର ପଇସା ଦେଇଛନ୍ତି 300 ଟଙ୍କା। ତାପରେ ସେଠୁ ବାପା ବହି ଆଣିଲା ପରେ ଆମେ ବହିରୁ ଦେଖିକି ଜାଣିଲୁ ଯେ 45 ମାସର ସେ ପଇସା ହଡ଼ପ କରିଛନ୍ତି।
ଗତ ଏପ୍ରିଲ 15ରେ ପ୍ରଥମ କରି ପଞ୍ଚାୟତ ଅଫିସରୁ 300 ଟଙ୍କା ଭତ୍ତା ଓ ପରିଚୟ ପତ୍ର ପାଇଲେ ଅଚ୍ୟୁତାନନ୍ଦ। ଘରକୁ ଫେରି ଦେଖିଲା ବେଳକୁ 2014 ଏପ୍ରିଲ 10 ତାରିଖରୁ ସେ ଭତ୍ତା ପାଉଥିବା ଏଥିରେ ଉଲ୍ଲେଖ ରହିଛି। ଅର୍ଥାତ୍ 10,800 ଟଙ୍କା ସେ ପାଇଥିବା ପରିଚୟ ପତ୍ରରୁ ଜଣାପଡ଼ିଛି। ଶୁଣନ୍ତୁ ଏନେଇ କଣ କହୁଛନ୍ତି ବିଇଓ ଏବଂ ବିଡିଓ।
ମଧ୍ୟସ୍ଥି ଯେଉଁମାନେ ସାଙ୍କସନ୍ କରିଥିଲେ, ସେମାନେ ସେ ହଡ଼ପ କରିଛନ୍ତି। ମୁଁ କିନ୍ତୁ ପେମେଣ୍ଟ ସବୁ ମାସ ଦେଇଛି, ବେନିଫିସିଆରୀ ନେଇଛି, କିନ୍ତୁ ତାଙ୍କ ଭିତରେ କିଛି କଥାବାର୍ତ୍ତା ଠିକ୍ ଦେଇଛି। ବିଡ଼ିଓ ଯାହା ତଦନ୍ତ ପରେ ଯାହା ହବ।
ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ତାକୁ ଯାହା ବାହାରିବ, ସେଥିରୁ ଯଦି ଯିଏ ଦୋଷୀ ସାବ୍ୟସ୍ତ ଅଛନ୍ତି, ତାଙ୍କୁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ଖବର ଚର୍ଚ୍ଚାକୁ ଆସିବା ପରେ ହଡବଡେଇ ଯାଇଛି ବ୍ଲକ ପ୍ରଶାସନ। ଅଚ୍ୟୁତାନନ୍ଦଙ୍କ ସହ ସଲାସୁତୁରା କରି ତାଙ୍କୁ 36 ମାସର ଭତ୍ତା ଟଙ୍କା ଦିଆଯିବା ସହ ଅନଶନରୁ ଉଠାଇ ଦିଆଯାଇଥିବା ଜଣାପଡ଼ିଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ।